ବଡ଼ ମାର୍କେଟ ବିଲ୍ଡିଂ ମଧ୍ୟ କିଭଳି ଭୁଶୁଡ଼ି ପଡୁଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କ୍ୟାମେରାରେ କଏଦ ହୋଇଛି ଏ ମାର୍କେଟ ବିଲ୍ଡିଂଟି ଭୁଶୁଡ଼ି ପଡ଼ିବାର ଦୃଶ୍ୟ। ପ୍ରବଳ ବର୍ଷା ପରେ ତଳକୁ ପଡ଼ିଯାଇଥିଲା ଏହି ବିଲ୍ଡିଂଟି। ତେବେ ହିମାଚଳ ପ୍ରଦେଶରେ ଲଗାତାର ବର୍ଷା ଜାରି ରହିଛି। ବାଦଲଫଟା ବର୍ଷା ଗତକାଲି ହୋଇଥିଲା। ତେବେ ବାଦଲଫଟା ବର୍ଷା ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା ଆଖପାଖ ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସୈୟଦ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ଯେ କେହି ବି ଏ ଦୃଶ୍ୟକୁ ଦେଖିବ ତା ଛାତି ନିଶ୍ଚିତ ଭାବରେ ଥରି ଉଠିବ।
ଆପଣ ଦେଖନ୍ତୁ, ଯୋଉ ମଣ୍ଡିର ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ସେଟା ହଉଛି ଯୋଉ ମାର୍କେଟ କୁହାଯାଉଛି, ଯୋଉ ସବଜି ମାର୍କେଟ, ସେଠି ଯୋଉ ପରିବା ମାର୍କେଟର ଦୃଶ୍ୟ, ଯୋଉଠି କି ପ୍ରବଳ ବର୍ଷା ପରେ ଯୋଉ ପାହାଡ ପାଖାପାଖି ଯୋଉ କୁହନ୍ତି ଯୋଉ ସୀମା ପାଖରେ ଥିଲା ଏଇ ଯୋଉ ମାର୍କେଟଟା, ବଡ ମାର୍କେଟ ଥିଲା, ଏଇ ଯୋଉ 3-4 ମହଲା ବିଲ୍ଡିଂ ଥିଲା। କିନ୍ତୁ ଚାହୁଁ ଚାହୁଁ ଦେଖନ୍ତୁ କିଛି କିଛି ସମୟ ମଧ୍ୟରେ ସେ ବିଲ୍ଡିଂଟା କେମିତି ଭୁଶୁଡି ପଡୁଛି, ତଳକୁ ଯେମିତି ପଡିଯାଉଛି। ସୌଭାଗ୍ୟବଶତଃ ଯେହେତୁ ଏହା ବିପଦ ସଂକୁଳ ଅବସ୍ଥାରେ ଥିଲା, ସେଠାରେ ଯୋଉ ବର୍ଷା ଯୋଉ ଲଗାତାର ଜାରି ରହିଥିଲା, ଅନବରତ ବର୍ଷା ଜାରି ରହିଛି, ତାହାକୁ ଦୃଷ୍ଟିରେ ରଖିକି ସେଥିରେ କାହାରିକୁ ବି ଲୋକ କେହି ନଥିଲେ। କିନ୍ତୁ ଯୋଉଭଳି ଭାବରେ ବିଲ୍ଡିଂଟା ପଡୁଛି, ଆପଣ ଦେଖିପାରୁଥିବେ ଯୋଉ ଆଖପାଖ ଲୋକମାନେ ଅଛନ୍ତି, ସେମାନେ ଯୋଉ ମୋବାଇଲରେ ଏଇ ଦୃଶ୍ୟଟିକୁ କଏଦ କରିଛନ୍ତି, ଆଉ ସେମାନେ ମଧ୍ୟ କହୁଛନ୍ତି ଯେ ଦେଖନ୍ତୁ ଦେଖନ୍ତୁ କେମିତି ପଡିଯାଉଛି ବିଲ୍ଡିଂଟା। ତ ଏଇଥିରୁ ଆପଣ ଅନୁମାନ କରିପାରିବେ ସେଠିକାର ସ୍ଥିତି ବର୍ତ୍ତମାନ କିଭଳି ରହିଛି, କୋଉଭଳି ବର୍ଷା ହଉଛି ଆଉ କିଭଳି ସେଠି ବିପଜ୍ଜନକ ସ୍ଥିତି ସୃଷ୍ଟି ହେଇଛି, ଯୋଉଥିପାଇଁ କି ସାଙ୍ଗେ ସାଙ୍ଗେ ଯୋଉ ବର୍ଷା ଅଛି, ଯୋଉଥିରେ କି ବିଲ୍ଡିଂଟା ଅଛି, ଚାହୁଁ ଚାହୁଁ କିଛି କ୍ଷଣ ମଧ୍ୟରେ ବିଲ୍ଡିଂଟା ତଳକୁ ପଡିଯାଉଛି। ଆଉ ତାପରେ ସ୍ଥିତି ଆପଣଙ୍କ ସାମ୍ନାରେ, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହେଇଛି। ମଣ୍ଡିରେ ଦେଖିବା ଗତ କିଛି ଦିନ ହବ ଏଭଳି ବର୍ଷା ଲାଗି ରହିଛି, ସେଠିକାର ବର୍ତ୍ତମାନ ବିପଜ୍ଜନକ ସ୍ଥିତି। ହିମାଚଳ ପ୍ରଦେଶରେ ବର୍ତ୍ତମାନ 9ଟି ଜିଲ୍ଲାରେ ବର୍ତ୍ତମାନ ବର୍ଷାର ଏଇଭଳି ସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ସମସ୍ତ ଭିତରେ ଏକ ଭୟର ପରିବେଶ ସୃଷ୍ଟି। ସେଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରଶାସନ ଯେହେତୁ ଆଲର୍ଟ ରହିଛି, ସେଟା ସୁରକ୍ଷିତ କେମିତି ଲୋକଙ୍କୁ ସେ କେମିତି ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାହେବ ଆଉ ଯେମିତି ଲୋକଙ୍କ କାହାର ଜୀବନହାନି ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଏଇ ଯୋଉ ବିଲ୍ଡିଂରେ ଥିଲେ, ଏଇ ଯୋଉ ବିଲ୍ଡିଂଟା କୋଲାପ୍ସ ହେଇଛି, ଏଇ ବିଲ୍ଡିଂଟା ତଳକୁ ପଡିଛି, ୟା ଭିତରେ କେହି ସେମିତି ଲୋକ ନଥିଲେ, କେହି ମୃତାହତ ହୋଇନାହାନ୍ତି।
କେବଳ ଏ ଗୋଟିଏ ବିଲ୍ଡିଂ ଏହି ଅଞ୍ଚଳରେ ହିଁ ଏଭଳି ଭାବରେ ପ୍ରଭାବିତ ହୋଇଛି ବାଦଲଫଟା ବର୍ଷା ପରେ, ନା ଆଉ କିଛି ଏଭଳି ମଧ୍ୟ ଖବର ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ହିମାଚଳ ପ୍ରଦେଶ ଯଦି କହିବା, ଗତ କାଲି ଯୋଉ ଅଛି ସିମଲା ଆଉ ମଣ୍ଡି ଦିଟା ଜାଗାରେ ଭୂସ୍ଖଳନ ହେଇଛି, ଯାହାର ଦୃଶ୍ୟ ଆମେ ଦେଖୁଛୁ ବାରମ୍ବାର। ସେଠିକାର ଯୋଉ ସ୍ଥିତି ଅଛି ସେଠି ବର୍ତ୍ତମାନ ଭୟାବହ ସ୍ଥିତି ଅଛି। ସେଠିକାର ବର୍ତ୍ତମାନ ସୁଦ୍ଧା 28 ଜଣ ନିଖୋଜ ଅଛନ୍ତି। କିନ୍ତୁ ମଣ୍ଡିର ଏଇ ଯୋଉ ଦୃଶ୍ୟ ସାମ୍ନାକୁ ଅଛି, ଏଇ ଯୋଉ ବିଲ୍ଡିଂଟା, ଏଇ ଯୋଉ ମାର୍କେଟ ବିଲ୍ଡିଂ, ଏଇ ଯୋଉ ପରିବା ମାର୍କେଟଟା ଯୋଉ ମାଟିରେ ମିଶି ଯାଉଛି, ସେଥିରେ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇନାହାନ୍ତି। କିନ୍ତୁ ହଁ, ଅନ୍ୟ ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି, ସେଠାରେ ମଧ୍ୟ ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ସେଠାରେ ମଧ୍ୟ ସ୍ଥିତି ଭୟାବହ ଅଛି। ଆଉ ଯାହା ସୂଚନା ମିଳୁଛି କି ଯୋଉ ମୃତାହତଙ୍କ ସଂଖ୍ୟା ଆଗକୁ ମଧ୍ୟ ବଢିପାରେ, କାରଣ ବହୁତ ଲୋକଙ୍କ ଏପର୍ଯ୍ୟନ୍ତ ପତା ମିଳୁନି। କିନ୍ତୁ ଏଇ କ୍ଷେତ୍ରରେ ପ୍ରଶାସନ ଆଲର୍ଟ ରହିଛି।
ଆଗକୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ବାଦଲଫଟା ବର୍ଷା ହୋଇଥିଲା ହିମାଚଳ ପ୍ରଦେଶରେ ଏବଂ ଯେଉଁ ବିଲ୍ଡିଂଟି ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ପରେ ଯେଉଁ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିଥିଲା ତାହାର ପ୍ରଭାବ ଯୋଗୁଁ କିଭଳି ଓଲଟି ପଡୁଛି ତାହାର ବିବରଣୀ ତ ଆପଣ ପ୍ରଦାନ କରୁଥିଲେ ସୈୟଦ, କିନ୍ତୁ ଆଗକୁ ଆହୁରି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି। ଯଦି ଆଉ ଅଧିକ ବର୍ଷା ହୁଏ, ପ୍ରଶାସନ କେତେ ସଜଗ ରହିଛି ଆଗକୁ ଆସୁଥିବା ବର୍ଷାକୁ ନେଇ?
ବର୍ତ୍ତମାନର ଯାହା ସ୍ଥିତି ଅଛି, ସେଠାରେ ଏନଡିଆରଏଫ, ଏସଡିଆରଏଫ ଟିମ୍ ପୂର୍ବରୁ ହିଁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ସେମାନେ ବହୁ ଜାଗାରେ ଯୋଉ କ୍ଷୟକ୍ଷତି ହେଇଛି ସେଠାରେ ମଧ୍ୟ ଲାଗି ରହିଛନ୍ତି। କିନ୍ତୁ ଯାହା କୁହାଯାଉଛି କି ଆହୁରି 2 ଦିନ ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି ହେଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ଯାହାକୁ ସତର୍କ ନଜର ରଖାଯାଇଛି ପ୍ରଶାସନ। ଆଉ ଯୋଉ ଖାସ କରି ଯୋଉମାନେ ଯୋଉ ନଦୀ କୂଳିଆ ଲୋକ ଅଛନ୍ତି, ଯୋଉମାନେ ବିପଦ ସଂକୁଳ ଯୋଉ ପାହାଡ ପାଦଦେଶରେ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ତା ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ଏ ଦିଗରେ ଦେଖିବା ଯୋଉ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ ଆଲର୍ଟ ରହିଛନ୍ତି। ଯୋଉଠି ବି ଭୂସ୍ଖଳନ ହୋଇଛି ସେଠାରେ କେମିତି ଯାତାୟାତ ସ୍ୱାଭାବିକ ହେଇପାରିବ, ସେଠାରେ ଲୋକଙ୍କୁ କେମିତି ଅବଗତ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ଏହସାନୁଲ ହୁଦା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଚାହୁଁ ଚାହୁଁ ବଡ଼ ମାର୍କେଟ ବିଲ୍ଡିଂ କେଉଁଭଳି ମାଟିରେ ମିଶି ଯାଉଛି ତାର ଚିତ୍ର ଆପଣ ଦେଖିପାରୁଥିଲେ। ପୁରା ଘଟଣାଟି କ୍ୟାମେରାରେ କଏଦ ହୋଇଛି ଏବଂ ଏ ଘଟଣା ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେବା ପରେ ଏଭଳି ସ୍ଥିତି ଉପୁଜିଥିଲା। ପ୍ରବଳ ବର୍ଷା ହେବା ଫଳରେ ହିମାଚଳ ପ୍ରଦେଶର ମଣ୍ଡି ଅଞ୍ଚଳରେ ଥିବା ଏକ ପରିବା ମାର୍କେଟର ବିଲ୍ଡିଂ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଉଛି ତାର ଭୟଙ୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭୟଙ୍କର ଦୃଶ୍ୟ ଦେଖିବା ପରେ ଯେ କେହି ବି ଦେଖିବ ଏ ଦୃଶ୍ୟକୁ ତାର ଛାତି ନିଶ୍ଚିତ ଭାବରେ ଥରି ଉଠିବ। କେବଳ ଗୋଟାଏ ସ୍ଥାନ ନୁହେଁ, ଆହୁରି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିପାରେ। ଏଭଳି ଘଟଣା ବା ହିମାଚଳ ପ୍ରଦେଶରେ ଲଗାତାର ଭାବରେ ଯେହେତୁ ବର୍ଷା ଜାରି ରହିଛି, ତେଣୁ ଆଗକୁ ଏଭଳି ଖବର ଆହୁରି ମଧ୍ୟ ସାମ୍ନାକୁ ଆସିପାରେ।
ତେବେ ହିମାଚଳ ପ୍ରଦେଶରେ ଲଗାତାର ଭାବରେ ବାଦଲଫଟା ବର୍ଷା ଜାରି ରହିଛି। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ମଧ୍ୟ ଉପୁଜିଛି। 20ରୁ ଅଧିକ ଲୋକ ଏବେ ବି ନିଖୋଜ ରହିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ସୂଚନା ଆସୁଛି। ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ବାହାରି ଯାଇଛନ୍ତି। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଲୋକ ଏବେ ବି ନିଖୋଜ ଅଛନ୍ତି। ଯାହା ଅନୁମାନ କରାଯାଉଛି, 20ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ଏବଂ ହିମାଚଳ ପ୍ରଦେଶର ସିମଲା ଓ ମଣ୍ଡିରେ ବାଦଲଫଟା ବର୍ଷା ହେବା ପରେ ଯେଉଁ ସବୁ ପାହାଡ଼ି ନଦୀ ରହିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। କେତେ ଭୟଙ୍କର ରହିଛି ଏ ପାହାଡ଼ି ନଦୀଗୁଡ଼ିକର ଚିତ୍ର। ଘଟଣାସ୍ଥଳକୁ ଉଦ୍ଧାରକାରୀ ଟିମ୍ ଯାଇଛନ୍ତି ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ଜୋରଦାର କରାଯାଉଥିବା ସୂଚନା ରହୁଛି। ଫସି ରହିଥିବା ଲୋକମାନଙ୍କୁ ତୁରନ୍ତ ରେସ୍କ୍ୟୁ କରାଯାଇ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଦଳ। 28 ଜଣ ଲୋକ ଏବେ ବି ନିଖୋଜ ରହିଛନ୍ତି ଏବଂ ଯେଉଁ ଲୋକମାନେ ଏଭଳି ବିପରୀତ ପରିସ୍ଥିତିରେ ବା ଏଭଳି ଖରାପ ସମୟରେ ଦେଇ ଗତି କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ମଧ୍ୟ ମହଜୁଦ ରହିଛି ଏବଂ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଗତକାଲି ହିମାଚଳ ପ୍ରଦେଶରେ ଯେଉଁଭଳି ଭାବରେ ଅଚାନକ ବାଦଲଫଟା ବର୍ଷା ହୋଇଥିଲା ଏବଂ ବାଦଲଫଟା ବର୍ଷା ହେବା ପରେ ଏ ହେଉଛି ସେ ଅଞ୍ଚଳର ଚିତ୍ର। ବିଭିନ୍ନ ସ୍ଥାନରେ ବାଦଲଫଟା ବର୍ଷା ହେବା ପରେ ପାହାଡ଼ି ନଦୀଗୁଡ଼ିକ ଅଚାନକ ରୌଦ୍ର ରୂପ ଧାରଣ କରିଥିଲା। ପାହାଡ଼ି ନଦୀଗୁଡ଼ିକରେ ପ୍ରଖର ସ୍ରୋତରେ ନଦୀର ଉଭୟ ପାର୍ଶ୍ୱରେ ରହିଥିବା ଶତାଧିକ ବିଲ୍ଡିଂ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା 28 ଜଣ ଲୋକ ନିଖୋଜ ରହିଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସେପଟେ।